30 ତାରିଖ ଏବଂ 1 ତାରିଖ ଉଭୟ 2 ଦିନ ପଡ଼ୁଛି, କିନ୍ତୁ 1 ତାରିଖ ଦିନ 12:30 ବା 1 ସୁଦ୍ଧା ବୋଧେ ଦୀପାବଳି ସରିଯାଉଛି। ଯଦି ଶ୍ରୀମନ୍ଦିରର ପରମ୍ପରା ଏବଂ ନୀତି ନିୟମକୁ ଆମେ ଦେଖିବା, ତାହେଲେ 1 ତାରିଖ ଦିନ ଦୀପାବଳି ପାଳନ ହେଉଛି। କିନ୍ତୁ କାଲିଠାରୁ ଦୀପାବଳି କଲେ କ'ଣ ପାପ ବୋଲି କହୁଛନ୍ତି। ଏକଥା ମୁଁ ଦୁଇଥର ତିନିଥର ବୋଧେ ଶୁଣି ସାରିଲାଣି, କିନ୍ତୁ ସେମିତି କିଛି ନାହିଁ। ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା।
ଗୋଟେ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଦୀପାବଳି କେଉଁ ଦିନ ପାଳିବେ, 31 ତାରିଖ ନା 1 ତାରିଖ?
ଧନ୍ୟବାଦ। 2024 ମସିହାର ପଞ୍ଜିକା ଯଦି ଆପଣ ଦେଖିବେ, ସବୁଦିନ ଦୁଇ ଦୁଇଟା ଦିନ ପଡ଼ିଛି। ଆଜି ଏକାଦଶୀ, କାଲି ବି ଏକାଦଶୀ, କାଲି ଦ୍ୱାଦଶୀ, ପରଦିନ ବି ଦ୍ୱାଦଶୀ। କହିବାର ତାତ୍ପର୍ଯ୍ୟ, ପଞ୍ଜିକାର ଗଣନା ଅନୁସାରେ ଯେଉଁ ଦିନ ଧାର୍ଯ୍ୟ କରାଯାଇଥାଏ, ତା'ର ଗୋଟେ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି ଏବଂ ସେଇ ସମୟ ସୀମା ନିର୍ଦ୍ଧାରଣ ହେଇଥିବାରୁ 31 ତାରିଖ ଏବଂ 1 ତାରିଖ ଉଭୟ 2 ଦିନ ପଡ଼ୁଛି, କିନ୍ତୁ 1 ତାରିଖ ଦିନ 12:30 ବା 1 ସୁଦ୍ଧା ବୋଧେ ଦୀପାବଳି ସରିଯାଉଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିରର ସେବକମାନେ ଯେଉଁମାନେ ଗଣନା କରିଛନ୍ତି, ସେମାନେ ମନ୍ଦିରରେ ଦୀପାବଳି 1 ତାରିଖରେ ହେଉଛି। ଯଦି ଶ୍ରୀମନ୍ଦିରର ପରମ୍ପରା ଏବଂ ନୀତି ନିୟମକୁ ଆମେ ଦେଖିବା, ତାହେଲେ 1 ତାରିଖ ଦିନ ଦୀପାବଳି ପାଳନ ହେଉଛି। କିନ୍ତୁ କାଲିଠାରୁ ଦୀପାବଳି କଲେ କ'ଣ ପାପ ବୋଲି କହୁଛନ୍ତି। ଏକଥା ମୁଁ ଦୁଇଥର ତିନିଥର ବୋଧେ ଶୁଣି ସାରିଲାଣି, କିନ୍ତୁ ସେମିତି କିଛି ନାହିଁ। ଦୀପାବଳି 2 ଦିନ ପାଳନ କରାଯାଉଛି। ଏମିତି ତ ଲୋକ 2 ଦିନ ଦୀପ ଜାଳନ୍ତି, ଲିଚୁ ଲଗାନ୍ତି, ବାଣ ଫୁଟାନ୍ତି, ଏସବୁ କରନ୍ତି। କାଲି ଏକୁ ସମସ୍ତେ ଶୁଣିଲେ ଯେ ଗ୍ରହଣ କରିବେ ସେମିତି କିଛି ମାନେ ନାହିଁ। କିନ୍ତୁ 31 ଆଉ 1 2 ଦିନ ପଡ଼ିଥିବାରୁ ଲୋକମାନେ ଏହାକୁ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଏହାକୁ ପାଳନ କରିବେ। ଏଥିରେ କୌଣସି ଲୋକ ବିରୁଦ୍ଧାଚରଣ କରିବାର କିଛି ନାହିଁ କି କିଛି ନାହିଁ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କହୁଛନ୍ତି ଯେ 31 ତାରିଖ ଦିନ ଯଦି ପାଳନ କରାଯାଏ ସେଥିରେ କିଛି ପାପ ହେବ। ପାପ ହେବାର କିଛି ଏଥିରେ ନାହିଁ। ପାପ ପୁଣ୍ୟର ବିଚାର କିଛି ନଥାଏ। ଦୀପଟିଏ ସବୁଦିନ ଲୋକ ଜାଣୁଛନ୍ତି, ସେଦିନ ଦୀପାବଳି ଟିକେ 5ଟା 10ଟା 50ଟା ଦୀପ ଲଗାଇ ଦେଉଛନ୍ତି। ଏଥିରେ କିଛି ଦିବତ ହେବାର ନାହିଁ। ତେଣୁ ଦୀପାବଳି 2 ଦିନ ପଡ଼ୁଛି ନିୟମ ଅନୁସାରେ, କିନ୍ତୁ ଶ୍ରୀମନ୍ଦିରରେ 1 ତାରିଖ ଦିନ ପାଳନ କରାଯାଉଅଛି।
ଦୀପାବଳି କେଉଁ ସବୁ ପୂଜା କଲେ ଯାହାର ବିଧି ଅଛି, ସୁନା ପ୍ରାପ୍ତ ହେବେ?
ନା, ସେଇଟା ଗୋଟେ ଧନତେରସ ବୋଲି କୁହାଯାଏ ତାକୁ। ସେଇଟା ମା ଲକ୍ଷ୍ମୀଙ୍କର ଯେହେତୁ ପୂଜା ସରିଥାଏ, ଏବେ ନିକଟରେ ମା ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା ଯାଇଛି। ସେଇଟା ଏକ ମାସ ଧରି ସେଇଟା ଚାଲେ। ଏକ ମାସ ଧରି ତା ଦେହରେ ଗୋଟେ ଦିନ ଧନତେରସ ବୋଲି କୁହାଯାଏ। ଏବଂ ଗତକାଲି 180 କୋଟି ଟଙ୍କାର ସୁନା ଲୋକ କିଣି ନେଇଛନ୍ତି। ତା ଦେହରେ ସୁନା କେତେ, ଖାଦ କେତେ ଯାଇଛି କହିହେବ ନାହିଁ, କିନ୍ତୁ ଲୋକଙ୍କର ଗୋଟେ ମନୋବୃତ୍ତି, ଆମେ ସୁନା କିଣି ନେଇଗଲେ ଧନୀ ହେଇଯିବୁ। ଧନୀ ହେବାର ପରମ୍ପରା କେବଳ ସେଇଦିନ କିଣିଲେ ହେବ, ଅନ୍ୟ ଦିନ କିଣିଲେ ହେବ ନାହିଁ, ସେମିତି କିଛି ନିୟମ ନାହିଁ। ଯେଉଁମାନେ ଏକୁ ଗୋଟେ ଗ୍ରହଣ କରି ନେଇଯାଇଛନ୍ତି ଧନତେରସ ବୋଲିକି, ସେମାନେ ତାକୁ ସୁନା କିଣୁଛନ୍ତି ଏବଂ ସେମାନଙ୍କ ବିତ୍ତଶାଳୀ ଲୋକ ହିଁ ପଇସା ଦେଇକି କିଣୁଛନ୍ତି। ସାଧାରଣ ଗରିବ ଲୋକକୁ କୁହାଯାଇଛି, ତୋ ସୁନା ବଦଳରେ 2ଟା ଝାଡ଼ୁ ନେଲେ ମଧ୍ୟ ତୋ ଘରକୁ ଲକ୍ଷ୍ମୀ ଯିବେ। ଏ କଥା ମଧ୍ୟ ପରମ୍ପରା ରହିଛି। ତେଣୁ କିଛି ଲୋକ କାଲି ଦୁଇ ଦୁଇଟା ଝାଡ଼ୁ ମଧ୍ୟ ଘରକୁ ଲୋକ ନେଇଛନ୍ତି। ତେଣୁ ଏସବୁ ପରମ୍ପରାଗତ ଜିନିଷ କିଏ ମାନିବ କିଏ ନ ମାନିବ ଆମେ ତ କହିପାରିବା ନାହିଁ। କେବଳ ଏତିକି ଆମେ କହିବା ଯେ ପଞ୍ଜିକାର ନିୟମ ଅନୁସାରେ 2 ଦିନ ଦୀପାବଳି ପଡ଼ୁଛି।